ଦୃଶ୍ୟମାନ ହେବ ନାହିଁ। ତେବେ ଆଜି ଶନି ଚଳନ ସହିତ ସୂର୍ଯ୍ୟପରାଗର ତିଥି ରହିଛି। ଏହା ସହିତ ମୀନ ରାଶିକୁ ଶନି ଗ୍ରହ ଚଳନ ମଧ୍ୟ କରିବେ। ଏହା ଏକ ରହସ୍ୟମୟ ଗ୍ରହ ଚଳନ ଭାବରେ ଦେଖାଯାଉଛି। ଜ୍ୟୋତିର୍ବିଦଙ୍କ ଆକଳନ ଅନୁସାରେ 5ଟି ରାଶି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ 30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନର ଯୋଗ ରହିଛି। ଶନି ଗ୍ରହଙ୍କର ଚଳନ ନେଇ ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ତେବେ ଆକଳନ ଅନୁସାରେ ଆଜି ଅମାବାସ୍ୟା ତିଥିରେ ଏହି ଗ୍ରହ ଚଳନ ହେବ ଆଉ ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ। ଆଉ ଏହି ତିଥିରେ ଆଜି ସୂର୍ଯ୍ୟପରାଗ ବି ରହିଛି। ତେଣୁ ଅବଶ୍ୟ ଏହି ସୂର୍ଯ୍ୟପରାଗ ଭାରତରେ କିନ୍ତୁ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆଜି ଜ୍ୟୋତିର୍ବିଦଙ୍କ ଆକଳନ ଅନୁସାରେ ମୀନ ରାଶିକୁ ଶନି ଗ୍ରହ ଚଳନ କରିବେ। ଆଜି ଶନି ଚଳନ ସହିତ ସୂର୍ଯ୍ୟପରାଗର ତିଥି ମଧ୍ୟ ରହିଛି। ଏହା ଏକ ରହସ୍ୟମୟ ଗ୍ରହ ଚଳନ ଭାବରେ ଦେଖାଯାଉଛି। ତେବେ ଜ୍ୟୋତିର୍ବିଦମାନଙ୍କର ଆକଳନ ଅନୁସାରେ ଏହି ମୀନ ରାଶିକୁ ଶନି ଗ୍ରହଙ୍କର ଚଳନ 5ଟି ରାଶି ଉପରେ ବଡ଼ ପ୍ରଭାବ ପକାଇବ। ପୁଣିଥରେ କହି ରଖୁଛୁ, 30 ବର୍ଷ ପରେ ଆଜି ଏକ ରହସ୍ୟମୟ ଗ୍ରହ ଚଳନର ତିଥି ରହିଛି। ତିନି ଗ୍ରହଙ୍କର ଆଜି ଶନି ଗ୍ରହଙ୍କର ଚଳନ ରହିଛି। ସେ ନେଇ ଜ୍ୟୋତିର୍ବିଦମାନେ ଆକଳନ ମଧ୍ୟ କରିଛନ୍ତି। ମୀନ ରାଶିକୁ ଶନି ଗ୍ରହ ଆଜି ଚଳନ କରିବେ। ଆଜି ଅମାବାସ୍ୟା ତିଥିରେ ଏହି ଗ୍ରହ ଚଳନ ହେବ ଆଉ ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ। ଆଉ ଏହି ତିଥିରେ ଆଜି ସୂର୍ଯ୍ୟପରାଗ ବି ରହିଛି। ଅବଶ୍ୟ ସୂର୍ଯ୍ୟପରାଗ ଭାରତକୁ ଦୃଶ୍ୟମାନ ହେବ ନାହିଁ। ଏ ସୂର୍ଯ୍ୟପରାଗ ଭାରତରେ ସହଜରେ ଦୃଶ୍ୟମାନ ହେବ ନାହିଁ। ସୂର୍ଯ୍ୟପରାଗର ତିଥି ମଧ୍ୟ ରହିଛି। ତେଣୁ ଆଜିର ତିଥିରେ ଏହି ରହସ୍ୟମୟ ଗ୍ରହ ଚଳନ ତିଥିରେ ମୀନ ରାଶିକୁ ଶନି ଗ୍ରହ ଚଳନ କରିବେ। ତେବେ ଜ୍ୟୋତିର୍ବିଦଙ୍କର ଆକଳନ ଅନୁସାରେ ଏହି ଶନି ଗ୍ରହ ମୀନ ରାଶିକୁ ଚଳନ କରିବା ଫଳରେ 5ଟି ରାଶି ଉପରେ ବଡ଼ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି।